ରୂପାଥାଳା ନ୍ୟୁଜ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଏଭଳି ଏକ ଜାଗାରେ ପହଞ୍ଚିଥିଲୁ ଯେଉଁଠି ଜୀବନ ଜୀବିକା କରି ଲୋକ ତାର ସମୟ ଅତିବାହିତ କରିଥାଏ ଏବଂ ଏଇ ଯେଉଁ ବୃତ୍ତିକୁ ୟାକୁ ବୃତ୍ତି ଭାବରେ ଧରିନେଇଥାଏ, କୌଳିକ ବୃତ୍ତି ଭାବରେ ଧରି ନେଇଥାଏ। ଏ ଯେଉଁ ଅଛି ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ଏଠି ବୋଟ୍ ଲାଗିଛି ଏବଂ ଏ ଯେଉଁ ନଈ ଅଛି, ଏ ନଈରେ ଏ ସମୁଦ୍ରକୁ ବଙ୍ଗୋପସାଗରକୁ ଲାଗିଛି। ଏ ନଈରୁ ଏମାନେ ଏ ଯେଉଁ ବୋଟ ବୋଟି ଲାଗିଛି, ଡଙ୍ଗା ଗୁଡ଼ିକ ଲାଗିଛି, ଏସବୁ ଯାଆନ୍ତି, ମତ୍ସ୍ୟ ସଂଗ୍ରହ କରନ୍ତି ଏବଂ ଧୀବର ସମ୍ପ୍ରଦାୟର ଲୋକମାନେ ମତ୍ସ୍ୟ ସଂଗ୍ରହ କରନ୍ତି। ବହୁ ବ୍ୟବସାୟୀ ମଧ୍ୟ ଏହାକୁ ପେଟ ପାଟଣା କରି ଚଳିବା ପାଇଁ ବୃତ୍ତି ଭାବରେ ଗ୍ରହଣ କରିନେଇଛନ୍ତି। ଏଠି ଏ ଯେଉଁ ମେରାଇନ୍ ଅଛି ଚୂଡ଼ାମଣି, ଆମେ ସେଇ ଜାଗାରେ ପହଞ୍ଚିଥିଲୁ। ଏଠି ଆମେ ପଚାରିବା ଏମାନଙ୍କର ନୈତିକ ଜୀବନଯାପନ କ'ଣ ଏବଂ କିଭଳି ଭାବରେ ସେମାନେ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଏଠି କ'ଣ ସମସ୍ୟା ରହିଛି, ମେରାଇନ୍ରେ କ'ଣ ସମସ୍ୟା ରହିଛି ଆଉ କ'ଣ କରିପାରିଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା, ସେ ବିଷୟରେ ଆମେ ଆସି ଏଠି ପହଞ୍ଚିଥିଲୁ ଏବଂ କିଛି ଲୋକଙ୍କଠୁ ନେବା। ଆମେ ଦେଖୁଥିଲୁ ସକାଳେ ସକାଳେ ଏମାନେ ସବୁ ବୋଟ୍ ଗୁଡ଼ିକ ଯାଇଥିଲା ସମୁଦ୍ର ଭିତରକୁ ଏବଂ ସେଠି ମାଛ ସଂଗ୍ରହ କରିଥିଲେ। ଏବେ ଜଣେ ଗୋଟେ ବୋଟ୍ ଫେରୁଥିଲା ଏବଂ ସେଠି ସବୁ ଲୋକ ତାଙ୍କର ଜୀବନ ଜୀବିକା କରୁଛନ୍ତି। ବହୁତ ଭଲ ଲାଗିଲା ଏବଂ ଆମେ ଦେଖୁଥିଲୁ ଏଠି ବହୁ ସଂଖ୍ୟାର ବ୍ୟବସାୟୀମାନେ ଆସନ୍ତି ଯେଉଁମାନେ ମାଛ କିଣିବା ପାଇଁ। ସକାଳେ ମାଛ ସବୁ କଥାରେ ଅଛି, ଚୂଡ଼ାମଣିର ଏ ଯେଉଁ ମାଛ ଖୁବ୍ ସୁନ୍ଦର ଭାବରେ ଭଲ ତାର ସ୍ୱାଦିଷ୍ଟ ମାଛ ଏଠି ମିଳନ୍ତି। ଏବେ ଆମେ ଦେଖୁଥିଲେ ଯେଉଁ ରାଧା ଗୋବିନ୍ଦ ଗୋଟେ ବୋଟ୍ ଆସିକି ଲାଗିଲା, ଏବେ ସେ ବୋଟ୍ରେ କିଛି ଭାଇମାନେ ଅଛନ୍ତି, ସେମାନେ ଓହ୍ଲେଇବେ, ଆମେ ତାଙ୍କୁ ପଚାରିବା ଏବଂ ଏଠିକାର ଆଉ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି ସେମାନଙ୍କର ସମ୍ପର୍କରେ ଆମେ ପଚାରି ବୁଝିବା। ଆସନ୍ତୁ ଆମେ ସେମାନଙ୍କୁ ପଚାରିବା।
ଆମେ ତ ଏଇ ସମୁଦ୍ରକୁ ଯାଉ ମାଛ ଧରିବାକୁ ଡେଲି, ପ୍ରତ୍ୟେକ ଦିନ ଯାଉ, ପ୍ରତ୍ୟେକ ଦିନ ଆସୁ। ଯାହା ଇନକମ୍ ହୁଏ ଆମ ପରିବାର ଭରଣ ପୋଷଣ କରୁ। କିନ୍ତୁ ଏଇ ଯେଉଁ ଖରାଦିନ 3 ମାସ ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ଛୁଟି କରିଦେଉଛି, ଲେବାଲ ଧରୁଛି, ଆମେ ସେଣିକି ସେପଟ ମାଛ ହେଉଛି ଅଧିକ, ସେପଟକୁ ଆମେ ଯାଇପାରୁନାହୁଁ। ତାପରେ ସ୍ଥଳରେ ଯେଉଁ 3 ମାସ ଛୁଟି ହେଉଛି, ଆମ ପାଇଁ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ମିଳୁନାହିଁ। ଆମେ ସେ 3 ମାସରେ କ'ଣ କଲେ ଆମେ ବଞ୍ଚିବୁ, ଆମ ପରିବାର ଭରଣ ପୋଷଣ ହେବ? ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଯେତେ ଯାହା କହିଲା ବେଳକୁ ସେ ଆମ କଥା ବୁଝୁନାହାନ୍ତି କି ଆମକୁ କୌଣସି ଲୋନ୍ କିମ୍ବା କୌଣସି ସହାୟତା ଆମ ପାଖରେ ପହଞ୍ଚୁନାହିଁ। ଅଳ୍ପ ଛାଡ଼ରେ କିମ୍ବା ଜାଲ କିମ୍ବା ଦଉଡ଼ ଆଉ କିମ୍ବା ଡଙ୍ଗା ଦେଲେ ଆମେ ସେଥିରେ ନେଇ କିଛି ଅଳ୍ପ ଉପକୃତ ହେଇ ପରିବାର ଭରଣ ପୋଷଣ କରିପାରନ୍ତୁ।
ଦେଖୁଥିଲୁ, ଆମେ ପଚାରୁଥିଲୁ ଏ ଭାଇଙ୍କୁ, ଏମାନେ ପ୍ରତ୍ୟେକ ଦିନ ଆସନ୍ତି, ଏମିତି ଏଠି ରୁହନ୍ତି, ପୁଣି ନୌକା ଆସି ଲାଗେ, ଏମାନେ ଯାଆନ୍ତି।
3 ମାସ ପାଇଁ ଖାଇବା ପାଇଁ।
ସେମାନେ ତାଙ୍କର ଗୋଟେ ବଡ଼ ସମସ୍ୟା ହେଉଛି, 3 ମାସ ପାଇଁ ସେମାନେ ବନ୍ଦ ହେଇଯାଏ, ସମୁଦ୍ର ଭିତରକୁ ଛଡ଼ାଯାଏନି, ମାଛ ସଂଗ୍ରହ କରିବେ କେମିତି? ସେମାନଙ୍କର ତ ଆଉ କିଛି ବ୍ୟବସାୟ ନାହିଁ, ଏହା ଏଇଥିରୁ ହିଁ ସେମାନେ ଜୀବନଯାପନ କରିଥାନ୍ତି। ସେଇଥିପାଇଁ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ଯଦି ତାଙ୍କୁ ସରକାରୀ ଅନୁଦାନ କିଛି ମିଳନ୍ତା, ସରକାରୀ ସାହାଯ୍ୟ ସହଯୋଗ ମିଳନ୍ତା ଏବଂ ତାଙ୍କର ଯେଉଁ ଜାଲ ଫାଲ ତିଆରି କରିବା ପାଇଁ ସୁବିଧା ଦରରେ ତାଙ୍କୁ ଋଣ ଯୋଗାଇ ଦିଆନ୍ତା, ତାହେଲେ ସେମାନେ ନିଶ୍ଚିତ ଭାବେ ଉପକୃତ ହୁଅନ୍ତେ। ଆଉ ଜଣେ ଭାଇ ଏଠି ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କୁ ପଚାରିବା ତାଙ୍କର କ'ଣ ସମସ୍ୟା ହେଉଛି ଏବଂ ତାଙ୍କ ନାଁ ପଚାରି ବୁଝିବା।
ନା, ଭାଗୀରଥି ମଳିକ।
ଘରଟା କେଉଁଠି ଆପଣଙ୍କର?
ଘର ନୂଆ ଗାଁ। 30 ବର୍ଷ ହେଲା ଏଠି ଫିସିଂ କରୁଛି, କିଛି ସୁବିଧା ମିଳୁନି। ଆଉ ସୁବିଧା ଅସୁବିଧା ହେବାକୁ କିଛି ମିଳିବାର ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିବାର ନାହିଁ। ଏରା 8 ଦିନ ପରେ।
8 ଦିନ।
ସମସ୍ୟା ସେ ବନ୍ଦ ଟାଇମ୍ରେ କିଛି ଖାଇବାକୁ ମିଳୁନାହିଁ, ସବୁ ଛୁଆ ପିଲା ସବୁ ଅସୁବିଧା, ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆଉ ଖଟିନେ ପଇସା ଆଣିକିରି ଛୁଆଙ୍କୁ ଚଳାଉଛୁ, କିଛି ସୁବିଧା ନାହିଁ।
ମାଲିକ ଭିତରକୁ ଯାଆନ୍ତି, ସମୁଦ୍ର ଭିତରେ 7-8 ଦିନ ରହିଲା ପରେ ଯେଉଁ ମାଛ ସଂଗ୍ରହ କରାଯାଏ ତାକୁ ନେଇକି ଆସନ୍ତି। ଆଣିକି ଏମାନଙ୍କର ଏ ହେଉଛି ଏମାନଙ୍କର ହେଉଛି ନୀତିଦିନିଆ ଜୀବନ। ତେବେ ଆଉ ଜଣେ ଭାଇ ଅଛନ୍ତି, ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଆମେ ତାଙ୍କୁ କହିବା। ହଁ ଭାଇ, ଆପଣଙ୍କ ନାଁ କ'ଣ ଭାଇ କହିବେ?
ସୁଶାନ୍ତ ମଲ୍ଲିକ।
ସୁଶାନ୍ତ, ଘର କେଉଁଠି?
ଆମର ଅଡ଼ୁଆ।
ଅଡ଼ୁଆ। କ'ଣ ସମସ୍ୟା ଅଛି?
ଅନୁଭବ ଆମେ ତ ଫିସିଂ ଯାଉଛୁ, ଫିସିଂ ଆଉଛୁ, ଆମ ପାଇଁ କିଛି ତ ବ୍ୟବସ୍ଥା ସାର୍ କରୁନାହାନ୍ତି। ଆମେ ତ ଏତେ ଆଡ଼େ ମାଲିକ ସବୁ ଇଏ କରୁଛନ୍ତି, ଆମକୁ ତ ଖଟେଇକିରି ଫେଣି ବି ବେଇମାନ କାମ କରୁଛନ୍ତି, ମାର ଧର କରୁଛନ୍ତି, ପିଟୁଛନ୍ତି, ଏଇ ସବୁ କରୁଛନ୍ତି। ଆମର ତ ଉନ୍ନତି ମାନେ ଗୋଟେ କିଛି
ଦରମା ଅଛି 10 8,000।
8,000 ଦରମା, ସେ ବି ସେ ଦରମା ଦେଉନାହାନ୍ତି, ପରିଶ୍ରମ ଖଟଉଛନ୍ତି ଗଧ ଭଳିଆ। ଏଇ ବାଗିରେ ଖଟେଇକିରି ସବୁ ପରିଶ୍ରମ କମ୍ କରୁଛନ୍ତି।
ଆଉ ଗୋଟିଏ ଅଭିଯୋଗ କରୁଥିଲେ, ଯେଉଁ ମାଲିକମାନେ ଆମକୁ ନେଉଛନ୍ତି କାମ କରିବା ପାଇଁ, ସେମାନେ ଠିକ୍ ଭାବରେ ଦରମା ଦେଉନାହାନ୍ତି। ଯଦି ଆମେ ଦରମା ମାଗିବୁ ଆମ ଉପରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କର ମାଲିକମାନଙ୍କର ମୋବାଇଲ ପଣିଆ ଜାହିର କରୁଛନ୍ତି। ଏହା ଏକ ସମସ୍ୟା ଏବଂ ସେ ପ୍ରକାଶ କରୁଛନ୍ତି ଯଦି ଏଥିପ୍ରତି ସରକାରଙ୍କର ସୁଦୃଷ୍ଟି ଦିଅନ୍ତେ ଏବଂ ଏମାନଙ୍କ ପ୍ରତି ଯଦି କିଛି ସୁବିଧା ସୁଯୋଗ ସରକାର ତରଫରୁ ମିଳନ୍ତା, ନିଶ୍ଚିତ ଏମାନେ ସୁଯୋଗ ପାଆନ୍ତେ। ବିଶେଷତଃ ସେମାନେ କହୁଛନ୍ତି ଆମକୁ ଯଦି ଋଣ ଦିଆଯାଆନ୍ତା ଏବଂ ଆମ ପିଲାମାନଙ୍କ ପାଠ ପଢ଼ିବା ପାଇଁ ସୁବିଧା ହୁଅନ୍ତା, ଆମେ ସବୁ ଧୀବର ସମ୍ପ୍ରଦାୟର ଲୋକ।
ମୋ ସୁବ୍ରତ ମଳିକ, ଚୂଡ଼ାମଣି ଘରେ। ଏଠି ଯେଉଁ ଚୂଡ଼ାମଣିର ଯେଉଁ ଆମର ଆସୋସିଏସନ୍ ନାହିଁ, ଆସୋସିଏସନ୍ ଗଠନ କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ। ଏଠି ଆମର କିଛିରେ ସୁବିଧା ନାହିଁ।
ଆମେ ଯେଉଁ ଡର ଭୟରେ ଯାଉଛୁ ମାଛ ମାରିବା ପାଇଁ, କାହାର କେଉଁ ସୁବିଧା ହେଇଗଲେ ମାଲିକମାନେ ବି ଦେଉନାହାନ୍ତି ଟଙ୍କା ପଇସା ତାଙ୍କ ଘରକୁ ହେଲ୍ପ କରିବା ପାଇଁ। ଏଠି ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରୁ। ଆଉ ଯେଉଁ ପାରାଦ୍ୱୀପ ସିଷ୍ଟମ୍ ଯେଉଁ ଡେଲି ଆମର ଅଛନ୍ତି ମେରାଇନ୍ର ଟିମ୍, ଯେଉଁ ସେ ଡେଲି ନା ଖାତା କରୁଛନ୍ତି, ନାଁ ଲେଖୁଛନ୍ତି, ଆଧାର କାର୍ଡ଼ ବି ନେଉଛନ୍ତି। ଆମର ଏଇ ଆସୋସିଏସନ୍ର ବି ଆଉ 10 ଜଣ ବି କାମ କରୁ ଆମରି ଗାଁରେ। ଆମେ ଏଇଆ ଚାହୁଁଛୁ ଯେଉଁ ଆମର ଏଠି କିଛି ଲାଇଫ୍ ଇନ୍ସୁରାନ୍ସ ନାହିଁ, ଲାଇଟ୍ ଡ୍ରେସ୍ ବି ନାହିଁ, ଯେଉଁ ପିନ୍ଧିକିରି ଆମେ ଜ୍ୟାକେଟ୍ ଭିତରକୁ ଯେଉଁ ଯାଉଛନ୍ତି, ମାଲିକମାନେ ବି ସେ ବି ସାହାଯ୍ୟ ଦେଉନାହାନ୍ତି, ଖାଲି ପଠେଇ ଦେଉଛନ୍ତି, ପଇସା ନେଇଛ, ଦାଦନ ନେଇଛ, ତୁମେ ଯାଅ ଖଟିବା ପାଇଁ।
ଜ୍ୟାକେଟ୍ ନେଇ ସମୁଦ୍ର ଭିତରେ ଯାଉଛନ୍ତି,
ମାରୁଛନ୍ତି ବି, ଗାଳି ଗୁଲଜ ବି କରୁଛନ୍ତି। ପଇସା ବି ଯେଉଁ ଦରମାରେ ଖଟୁଛନ୍ତି ଯେଉଁ ଭାଇମାନେ, ତାଙ୍କୁ 15 ଦିନ ଜାଗାରେ 10 ଦିନର ବି ପଇସା ଦେଉଛନ୍ତି ମାଲିକମାନେ ବି। ଏମିତି ମାଲିକ ବି ଅଛନ୍ତି। ସେଥିପାଇଁ ଆମର ଏଠି ଯେଉଁ ଚାଲିଛି ବିଜନେସ୍, ସେ ବିଜନେସ୍ ଭଲ ଭାବରେ ଚାଲୁ, କାହା ସହିତ କଳି ଝଗଡ଼ା ନ ହଉ। ଆମର ଏଇ ଏତିକି ମୁଁ ଚାହୁଁଛି। ଆମ ଯେଉଁ ଯେତିକି ଖଟୁଛନ୍ତି ତାଙ୍କର ଗୋଟେ ଲାଇଫ୍ ଇନ୍ସୁରାନ୍ସ ଏଠି ଆସୋସିଏସନ୍ ତରଫରୁ କରାଯାଉ। ତାଙ୍କର ମରି ହଜିଗଲେ ବି ଗଭର୍ଣ୍ଣମେଣ୍ଟ ବି କିଛି ସାହାଯ୍ୟ ହେଇପାରିବ, ପିଲାମାନେ ବି ସେଭ୍ ହେଇଯିବେ।
ତାଙ୍କ ପିଲାମାନେ।
କାହିଁକିନା ପଢ଼ାରେ ବି ଟଙ୍କା ବି ଦରକାର ପଡ଼ିଛି। ଯେଉଁ ଇନକମ୍ କରୁଛନ୍ତି ବି ସେ ଇନକମ୍ରେ ବି କିଛି ଭ୍ୟାଲୁ ରହୁନାହିଁ। ମୁଁ।
ମୋ ନାଁ କୈଳାସ ମଲ୍ଲିକ। ଆମେ ମୋ ଘରଟା ଉହାଡ଼।
ଆଚ୍ଛା,
ଆମେ ଚୂଡାମଣି ସେଣ୍ଟର ଫିସିଂ କରୁଛୁ। ଫିସିଂ କଲାବେଳେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଗୋଟେ ସାହାଯ୍ୟ, ମାନେ ଗୋଟେ ହେଲ୍ପ ଗୋଟେ ଜିନିଷ ପାଇପାରୁନୁ। କାରଣ ଆମେ ଯେତେବେଳେ ଘରୁ ବାହାରି ଯାଉଛୁ, ଆମ ସ୍ତ୍ରୀ ପିଲା ଛୁଆଙ୍କ ହାତରେ ବି ସୂତା ବାନ୍ଧି ଯାଉଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଆମର ଇନ୍ସୁରାନ୍ସ ନାହିଁ। ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜେଠି ନାହିଁ, ତାପରେ ଇନ୍ସୁରାନ୍ସ ନାହିଁ। ଆମେ ଆଜି ମରି ହଜିଗଲେ ଆମକୁ କିଏ ସେ ହେଲ୍ପ କରିବ? ତେଣୁ
ଆପଣଙ୍କର ଏଠି କେତେ ସଂଖ୍ୟାରେ ଆପଣ ଅନୁମାନ ବୋଟ୍ ଲାଗିଛି?
ଆମର ଏଠି 1000 ଖଣ୍ଡ ବୋଟ୍ ବାହାଣ ହେଉଛି, 1000 ବୋଟ୍ ବାହାଣ ହେଉଛି, ଯାହାଫଳରେ କି ଆମେ ଏଠି ବି କୌଣସି ସୁବିଧାରେ, ମାନେ ଆଜି ବନ୍ୟା ବାତ୍ୟା ଆସିଗଲେ ଦରକାର ପଡ଼ିଲେ ବୋଟ୍ ଭାସି ଯାଉଛି। କୌଣସି ମାନେ କିଛି ଜେଠି ବୋଲି ଜିନିଷ ନାହିଁ ଆଉ। ତେଣୁ ବହୁତ ଆମେ ଅସୁବିଧା ଭିତରେ ଗତି କରୁଛୁ। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏତିକି ସାହାଯ୍ୟ ମାଗୁଛି ଯେ ଆମେ ଯେତେ ଫିସିଂ କରୁଛୁ, ଆମେ ସମସ୍ତେ ବି ସାହାଯ୍ୟ ମାଗୁଛୁ ଯେ ଏଠି ଗୋଟେ ଜେଠି ଭଲ ଭାବେ ଜେଠି ହେଲେ, ତାପରେ ଗୋଟେ ଆସୋସିଏସନ୍, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆସୋସିଏସନ୍ ହେଲେ, କିମ୍ବା ଆଉ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ସୁଯୋଗ ଆମେ ପାଇଲେ
ସରକାରୀଙ୍କର ସୁବିଧା, ଯେଉଁମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ଅଛି ତାକୁ ଠିକ୍ ଭାବରେ ଆପଣମାନେ ପାଇପାରୁନାହାନ୍ତି।
ଆଜ୍ଞା ପାଇପାରୁନାହୁଁ। ମଝିରେ ବି ମାନେ ଲାଷ୍ଟ 3 ମାସ ବନ୍ଦ ହେଉଛି, ମାନେ ଫିସିଂ ଆରମ୍ଭରୁ 3 ମାସ ବନ୍ଦ ହେଉଛି। ସେଥିରେ ବି ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଇପାରୁନୁ। ଆମେ ବହୁତ ଅସୁବିଧା ଚଳୁଛୁ। ତେଣୁ ସେ ପ୍ରଥମରୁ କହିଲେ, ତୁମେ ଯେଟା ବନ୍ଦ ହେବ ତୁମକୁ ଚାଉଳ ପଇସା ମିଳିବ। କାହିଁ କୌଣସି ସେ କ୍ଷେତ୍ରରେ ବି କୌଣସି ଗୋଟେ ସାହାଯ୍ୟ ପାଇପାରୁନୁ।
ଭାବରେ ଯଦି ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଆନ୍ତା, ଏ ଯେଉଁ ଧୀବର ସମ୍ପ୍ରଦାୟ ଲୋକ ଯେଉଁମାନେ ସମୁଦ୍ର ଉପରେ ତାଙ୍କର ନିର୍ଭର କରନ୍ତି, ଜୀବନ ଜୀବିକା କରନ୍ତି, ସେ ତାଙ୍କର ଗୋଟେ ବଡ଼ ସମସ୍ୟା ଅଛି। 3 ମାସ ବନ୍ଦ ହେଇଯାଏ, ସେ 3 ମାସରେ ସେମାନେ କୌଣସି ସୁବିଧା ସୁଯୋଗ ପାଉନାହାନ୍ତି। ସେ 3 ମାସ ତାଙ୍କର ଭରଣ ପୋଷଣ, ପରିବାର ଭରଣ ପୋଷଣ କରିବା ପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମେ ଆମ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ଯଦି ସରକାର ଏମାନଙ୍କର ଦୁଃଖ ବୁଝି ଏହାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାଯାଆନ୍ତା ଏବଂ ଏ ଯେଉଁ ଶୃଙ୍ଖଳିତ ଭାବରେ ଏମାନେ ଜୀବନଯାପନ କରିପାରନ୍ତେ ଏବଂ ସରକାରୀ ଅନୁଦାନ ପାଇଲେ ଏମାନେ ନିଜର ଗୁଜୁରାଣ ସୁରୁଖୁରୁରେ ମେଣ୍ଟାଇବା ସହିତ ସେମାନଙ୍କ ଯେଉଁ ତାଙ୍କ ସମସ୍ୟା ଥିଲା, ମାଲିକମାନେ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଦେଉନାହାନ୍ତି, ସମୁଦ୍ର ଭିତରେ ଚଳପ୍ରଚଳ କରିବା ପାଇଁ ହଠାତ୍ ଦୈବ ଦୁର୍ବିପାକ ଘଟିଲେ ସେମାନେ ଠିକ୍ ଭାବରେ ସନ୍ତରଣ କରିବା, ସମୁଦ୍ର କୂଳକୁ ଆସିବାର ସେ ସୁଯୋଗ ପାଉନାହାନ୍ତି। ଯଦି ଏସବୁ ସୁଯୋଗ ଯୋଗାଇ ଦିଅନ୍ତା, ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ମଙ୍ଗଳ ହେବା ସହିତ କିଛି ନିରୀହ ଜୀବନ ରକ୍ଷା ପାଆନ୍ତା। ନାଁଟା କ'ଣ କୁହନ୍ତୁ ଆପଣ?
ନା, ଅଭିମନ୍ୟୁ ମଳିକ। ସାର୍, ବୋଟ୍ ଯାଉଛନ୍ତି, ଚିରା ଜାଲଟା ହେଉଛି ଯେତେବେଳେ ସିଲେଇ ରିପେୟାରିଂ କରୁଛୁ। ଆଉ ଆମର ଲୋନ୍ ଫୋନ୍ ଟିକେ ମିଳିଲେ ଟିକେ ଭଲ ହୁଅନ୍ତା।
କ'ଣ ଆବଶ୍ୟକ?
ଟଙ୍କା 300 ମିଳୁଛି କି 350 ମିଳୁଛି, ଆମ ପେଟ ତ ପୋଷଉ ନାହିଁ। ଆଉ କିଛି ଲୋନ୍ ଫୋନ୍ ହେଲେ ଗୋଟେ ସୁବିଧା ହୁଅନ୍ତା, ଚଳନ୍ତୁ। ଆଉ ମାଲିକ ଅଛନ୍ତି ତ, ବୋଟ୍ ମାଲିକ ଅଛନ୍ତି।
ବୋଟ୍ ମାଲିକ।
ଏ ଗଭର୍ଣ୍ଣମେଣ୍ଟର ଆମର ନିହାତି ଲୋନ୍ ଫୋନ୍ ଦରକାର ହେଲେ ଆମେ ଗୋଟେ ଚଳି ଯାଆନ୍ତୁ, ଗୋଟେ କିଛି ହୁଅନ୍ତା। ଆଉ ଏଇଭଳିଆ ଘଟଣା ସବୁ, ଆଉ ସୁବିଧା କିଛି ମିଳିଲାନି।
ହଁ,
ତାପରେ ଲୋକ ପାଇଲେ ସୁବିଧା ବହୁତ ଗଭର୍ଣ୍ଣମେଣ୍ଟ ଦେଉଛି, ମିଳୁଛି, କିନ୍ତୁ ଆମେ ସାର୍ ସୁବିଧା ପାଉନୁ।
ହଉ, ଠିକ୍ ଅଛି। ଚୂଡ଼ାମଣିରେ ଏଠି ଜଣେ ବନ୍ଧୁ ମାଲିକକୁ ପାଇଥିଲୁ, ଯାହାଙ୍କର ବୋଟ୍ ଅଛି ଏବଂ ଏବେ ତାଙ୍କର ଗୋଟେ ବୋଟ୍ ନିକଟରେ ମାଡ଼ ହେଇଗଲା। ସିଏ ଦୁଃଖ ପ୍ରକାଶ କରୁଛନ୍ତି ଯେ ସରକାରଙ୍କର ସାହାଯ୍ୟ ସହାନୁଭୂତି କିଛି ନାହିଁ, ଯେଉଁ ଇନ୍ସୁରାନ୍ସ ସବୁ କରାହେଉଛି ତା ଠିକ୍ ସମୟରେ ପାଇପାରୁନାହାନ୍ତି, ଏଇଭଳି ସବୁ ସମସ୍ୟା ଅଛି। ସେ ବନ୍ଧୁକୁ ଆମେ ପରିଚୟ ନେବା ଏବଂ ତାଙ୍କର କ'ଣ ଅନୁଭୂତି ଏବଂ କ'ଣ ସମସ୍ୟା ଏ ବିଷୟରେ ଟିକେ ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଭାଗୀରଥି ମଳିକ।
ଆପଣଙ୍କର ଜଣେ ବୋଟ୍ ମାଲିକ ଏବଂ କିଛି ଲୋକଙ୍କୁ ଆପଣ ଜୀବନ ଜୀବିକା ଦେଉଛନ୍ତି, ସେମାନଙ୍କୁ ବଞ୍ଚିବା ପାଇଁ ରାହା ସୃଷ୍ଟି କରିଛନ୍ତି। ଆପଣଙ୍କର କ'ଣ ସମସ୍ୟା ଅଛି ଆଉ କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କଠୁ, କିମ୍ବା କ'ଣ ଉଦ୍ଦେଶ୍ୟ ଅଛି, ଆପଣ ଟିକେ ଆମକୁ ଧାରଣା ଦେବେ।
ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୋଟ୍ କରିଛୁ। ବୋଟ୍ କଲା ପରେ ଆମେ ଷ୍ଟାଫ୍କୁ ବି ଆଡ଼ଭାନ୍ସ ଦେଉଛୁ। ଷ୍ଟାଫ୍ କଲା ପରେ ପୁଣି ଜାଲ, ତାଙ୍କ ବରଫ ମେସ୍ ସବୁ ଦେଇ ସାରିଲା ପରେ ଆମେ ତାଙ୍କ ଫିସିଂ ପଠାଉଛୁ। ଫିସିଂ ଆଣି ମାଛ ବିକୁଛୁ। ମାଛ ବିକି ପରିବାର ତାଙ୍କ ଆମ ପରିବାର ଚଳୁଛି ବି, ଷ୍ଟାଫ୍ମାନଙ୍କ ପରିବାର ଚଳୁଛି। କିନ୍ତୁ ଆମର ଯେଉଁ ବୋଟ୍ ମାଡ଼ ହେଉଛି, ବୋଟ୍ କିମ୍ବା ଭାଙ୍ଗି ଯାଉଛି, ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ।
ଆଜ୍ଞା,
ପ୍ରତ୍ୟେକ ଦିନ ଏଠି ବୋଟ୍ ଆମର ଯିବା ଆସିବା ହେଉଛି। ପାଣି ଆସିଲେ ବୋଟ୍ ଆସିବ, ବୋଟ୍ ଯିବ ପାଣି ଆସିଲେ। ଏଠି ପ୍ରତ୍ୟେକ ଦିନ ମାଛ ମରାଯାଉଛି। ମାଛ ଜୀବିକା ମାରି, ମାଛ ଜୀବିକା ମାରିବା, ଜୀବିକା ଭରଣ ପୋଷଣ କରିବା ପାଇଁ ରାହସ ଚାଲିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ନାହିଁ।
ଇଏ ଗୋଟେ ରାହା।
ଏ ସରକାର କିଛି ମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ସହାୟତା ରଖିନାହିଁ। ଯଦି ରଖିଥାନ୍ତା ମାନେ ବହୁତ ସହାୟତା, ଯଦି ମାନେ କିଛି ସହାୟତା ରଖିଥାନ୍ତା, ବହୁତ ମାଲିକମାନେ ବି ଖୁସି ହେଇଥାନ୍ତେ, ବି ଫିସରମାନେ ବି ଖୁସି ହେଇଥାନ୍ତେ। ଏହା ଫଳରେ ଆଉ କ'ଣ କମ, ଆମେ ବହୁତ ଦୁଃଖରେ ଅଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ସହାୟତା କରିନି ମତ୍ସ୍ୟ ଫିସରମାନଙ୍କ ପାଇଁ।
ଧନ୍ୟବାଦ। ଭାଇ ଜଣକ କହୁଥିଲେ ଆମେ ଋଣ କରଜ କରି ବୋଟ୍ କରିଛୁ, କିନ୍ତୁ ବୋଟ୍ ଯେତେବେଳେ ମାଡ଼ ହେଇଯିବ କ'ଣ, ଏବେ ଯେଉଁ ତାଙ୍କ ଲଘୁଚାପରେ ତାଙ୍କର ଗୋଟେ ବୋଟ୍ ନଷ୍ଟ ହେଇଗଲା, ମାଡ଼ ହେଇଗଲା, ସେ କିଛି ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି। ଏହା ଏକ ସମସ୍ୟା। ସେ ଆମ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି। ଯଦି ସରକାର ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତେ, ଯାହାର କ୍ଷତିପୂରଣ କ୍ଷତି ହେଉଛି ତା ପାଇଁ ଯଦି କିଛି ବ୍ୟବସ୍ଥା କରନ୍ତେ, ତାହେଲେ ସେମାନେ ଉପକୃତ ହେବା ସହିତ ସେମାନଙ୍କ ଉପରେ ନିର୍ଭର କରି ଚଳୁଥିବା ଗୋଟେ ଗୋଟେ ବୋଟ୍ରେ 10 ଜଣ ପରିବାର ଯେଉଁ ଅଛନ୍ତି ସେମାନଙ୍କର ସୁବିଧା ହେଇପାରନ୍ତା।
10 ଜଣ, 10 ଜଣ।
ଏ ଯେଉଁ ବୋଟ୍ର ଯେଉଁ କର୍ମଚାରୀ ଭାଇମାନେ କହୁଥିଲେ ଯେ ଆମକୁ ମାଲିକମାନେ ଠିକ୍ ଭାବରେ ଦେଉନାହାନ୍ତି, ମାଲିକମାନେ ତ ଠିକ୍ ଭାବରେ ସେମାନଙ୍କର ଗୁଜୁରାଣ ମେଣ୍ଟେଇ ପାରୁନାହାନ୍ତି ଏବଂ ଯାହା ରୋଜଗାର କରୁଛନ୍ତି ତାହା ନିଜକୁ ବଞ୍ଚିବା ସହିତ ସେମାନେ ଲୋକଙ୍କୁ ଜୀବନ ଜୀବିକା କରିବାରେ ସହଯୋଗ କରୁଛନ୍ତି। ଧନ୍ୟବାଦ ଭାଇ, ଆପଣ ଆମକୁ କଥା କହିଲେ, ଆପଣଙ୍କର ମନ କଥା କହିଲେ, ଆପଣଙ୍କର ସମସ୍ୟା ବିଷୟରେ କହିଲେ। ଆପଣମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।